ନମସ୍କାର, ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଉଛୁ। ତ ଆଜି ଜାଣିବା HRMS ଆକାଉଣ୍ଟକୁ କେମିତି ଆମେ ଲଗ୍ଇନ୍ କରିବା ଆଉ ପାସୱାର୍ଡ଼କୁ କେମିତି ରିସେଟ୍ କରିବା, ନୂଆ ପାସୱାର୍ଡ଼ କେମିତିକା ଆମେ ତିଆରି କରିବା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣ ଗୁଗୁଲ୍, ଆପଣଙ୍କର କ୍ରୋମ୍ରେ ଗୁଗୁଲ୍ ଖୋଲନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ HRMS Odisha login, ଏମିତି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଅପସନ୍ଟି ଆସୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଏମିତି ଆସିବ, "Login to your account HRMS"। ଆପଣଙ୍କର ID ଆପଣମାନେ ଦେଇପାରିବେ, ଯେଉଁ ID ଆପଣମାନେ ପୂର୍ବରୁ ପାଇଥିବେ, IDକି ଆପଣ ଟାଇପ୍ କରନ୍ତୁ। ଦେଇଛୁ। ଏହାପରେ ଆପଣମାନେ ଗୋଟେ କ୍ୟାପଚା ଥିବ, ସେଟାକୁ ଆପଣମାନେ ଟାଇପ୍ କରିବେ। ଏହାପରେ ଆପଣମାନେ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଖୋଲିଯାଇଛି। ଆପଣ ଯେତେବେଳେ ଲଗ୍ଇନ୍ ହେଇଯାଉଛି, ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଲେଖା ହେଇଛି, "Your password has been reset, please change your password to continue." ତ ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କର ଯେଉଁ ନୂଆ ନିୟମ ଆସିଛି, ଆପଣମାନଙ୍କୁ ରିସେଟ୍ କରିବା ପାଇଁ ପଡ଼ିବ ପାସୱାର୍ଡ଼। ତେଣୁ ଆପଣମାନେ ଏଇଠି ଲେଖା ହେଇଛି ଯେଉଁ କରେଣ୍ଟ ପାସୱାର୍ଡ଼, ଏଠି ଆପଣ ଗୋଟେ ପୂର୍ବ
କରେଣ୍ଟ ପାସୱାର୍ଡ଼ ଯେଉଁ ଲେଖାଯାଇଛି, ଯେଉଁ ପୂର୍ବରୁ ଯେଉଁ ପାସୱାର୍ଡ଼ ଥିବ, ଓଲ୍ଡ ପାସୱାର୍ଡ଼, ସେ କରେଣ୍ଟ ପାସୱାର୍ଡ଼ରେ ଆପଣ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣ ଯେଉଁ ନ୍ୟୁ ପାସୱାର୍ଡ଼ ଲେଖା ହେଇଛି, ଆପଣ ଯେଉଁ ନୂଆ ପାସୱାର୍ଡ଼ ରଖିବେ, ସମ୍ପୂର୍ଣ୍ଣ ଅଲଗା ପାସୱାର୍ଡ଼ଟିକୁ ଦେବେ। ନ୍ୟୁ ପାସୱାର୍ଡ଼ ଲେଖି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ରିଟାଇପ୍ ପାସୱାର୍ଡ଼, ଆଉ ଥରେ ନୂଆ ପାସୱାର୍ଡ଼କୁ ଟାଇପ୍ କରନ୍ତୁ।
ଲେଖାଯାଇଛି, ଆପଣ ଚେଞ୍ଜ ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା, "Password change successfully. Your password has been reset. Please change your password to continue. Password change successfully." ବର୍ତ୍ତମାନ ପାସୱାର୍ଡ଼ଟି ଚେଞ୍ଜ ହେଇଯାଇଛି, ଆପଣ ବର୍ତ୍ତମାନ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ସବୁ ନୂଆ ନୂଆ ଅପସନ୍ ଅଛି। Online support ticket, service book, correction request.
ଏହିଭଳି ଭାବେ ଆପଣମାନେ ନିଜର HRMS ଆକାଉଣ୍ଟର ପାସୱାର୍ଡ଼କୁ ରିସେଟ୍ କରିପାରିବେ। ଆଉ ଅଧିକ ସୂଚନା ପାଇଁ ଆପଣମାନେ ସବୁବେଳେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଯେଉଁ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ଆପଣମାନେ ତୁରନ୍ତ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେଣୁ ତୁରନ୍ତ ଆପଣ ବର୍ତ୍ତମାନ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିକି ଆପଣମାନେ ନିଶ୍ଚିତ ରୁହନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।